ଭାଇ ଭଉଣୀ ନମସ୍ତେ। ଆଜିର ଏଇ ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀର ମାତୃଭାଷା ପଢିବା। କଣ ନା ମାନିଆ ରୁ ମାଡାମ୍ କ୍ୟୁରି। ପୂର୍ବ କାଳାଂଶରେ ଆମେ ପଢିଥିଲା, ତା ପରଠାରୁ ଆମେ ଆଜି ପଢିବା। ମାନିଆଙ୍କର ସ୍ମୃତି ଶକ୍ତି ଥିଲା ଅସାଧାରଣ। ସେ କୌଣସି କବିତାକୁ ଦୁଇଥର ପଢିଲେ ଆମୂଳଚୂଳ ମନେ ରଖି ନିର୍ଭୁଲ ଭାବରେ ଆବୃତ୍ତି କରିପାରୁଥିଲେ। ସେ ବହି ଖଣ୍ଡିଏ ପଢିବା ବେଳେ ସେଥିରେ ଏଭଳି ମଜି ଯାଉଥିଲେ ଯେ ତାଙ୍କ ଚାରିପଟେ କଣ ଘଟୁଛି ସେ କଥା ସେ ଜାଣିପାରୁନଥିଲେ। ତାଙ୍କର ଅନ୍ୟ ଭାଇ ଭଉଣୀମାନେ ନାଚିକୁଦି ଡେଇଁ ଘର କମ୍ପାଉଥିଲା ବେଳେ ସେ ଏକାଗ୍ର ଭାବରେ ଗୋଟିଏ ସ୍ଥାନରେ ବସି ପଢୁଥିଲେ। ଦିନକର ଘଟଣା, ମାନିଆ ତାଙ୍କ ଛୋଟ ଘରଟିରେ ବସି ଗୋଟିଏ ବହି ପଢୁଥାନ୍ତି। ବହିର ପୃଷ୍ଠା ବ୍ୟତୀତ ଅନ୍ୟ କୌଣସିରେ ଧ୍ୟାନ ନାହିଁ। ତାଙ୍କର ଭାଇ ଭଉଣୀମାନେ କୌତୁକ ଦେଖିବା ପାଇଁ ତାଙ୍କ ଚାରିପଟେ ଓ ତାଙ୍କ ମୁଣ୍ଡ ଉପରେ ଘରର ସବୁ ଚୌକି ଆଣି ପାହାଡ଼ ଭଳି ସଜାଇ ଦେଲେ। ତଥାପି ମାନିଆଙ୍କର ସେଥିପ୍ରତି ନଜର ନାହିଁ। ଅଧଘଣ୍ଟା ପରେ ବହିଟି ପଢି ସାରି ସେ ମୁଣ୍ଡ ଉଠାଇବା ବେଳକୁ ଚୌକି ଗୁଡ଼ିକ ଦୁଲଦାଲ ପଡ଼ିଗଲା। ଭାଇ ଭଉଣୀମାନେ ସମସ୍ତେ ହସିଲେ। ତାଙ୍କ ସହିତ ମାନିଆ ମଧ୍ୟ ହସି ପକାଇଲେ। ମାନିଆଙ୍କୁ ସେତେବେଳେ ମାତ୍ର 10 ବର୍ଷ। ମା ଇହଧାମ ତ୍ୟାଗ କରିଥିଲେ। 2 ବର୍ଷ ପୂର୍ବରୁ ଟାଇଫଏଡ ରୋଗରେ ତାଙ୍କ ସବା ବଡ଼ ଭଉଣୀ ଜୋସିଆର ମୃତ୍ୟୁ ହୋଇଥିଲା। ଘର କାମ ଦାୟିତ୍ୱ ଏଣିକି ବଢିଗଲା। ତଥାପି ସେ ପଢୁଥାନ୍ତି। ସେ ପଢିଲେ ଯେ ପଢିଲେ, ସ୍କୁଲର ପଢା ବହି ତାଙ୍କୁ ଅଣ୍ଟିଲା ନାହିଁ। ଉପର ଶ୍ରେଣୀରେ ପଢୁଥିବା ବଡ ଭଉଣୀ ବ୍ରନିଆର ବହି ପଢି ସେ ଶେଷ କରିଦେଲେ। ତାପରେ ବାପାଙ୍କ ଆଲମାରି ଥାକରୁ ଖଣ୍ଡ ଖଣ୍ଡ ବହି କାଢି ପଢି ପକାଇଲେ। ଶ୍ରେଣୀରେ ତାଙ୍କ ସ୍ଥାନ ସବୁବେଳେ ପ୍ରଥମ। ସେ ମାଧ୍ୟମିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ସେ ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ। ଏହି ଗୌରବରେ ପିତାଙ୍କ ହୃଦୟ ଫୁଲି ଉଠିଲା। ସେ କହିଲେ, ହାୟ, ଦୁଃଖିନୀ କନ୍ୟାର ଏହି ଗୌରବ ଦେଖିବାକୁ ଆଜି ତାର ସ୍ନେହମୟୀ ମାତା ଥାନ୍ତେ କି? ମାନିଆଙ୍କର କଲେଜରେ ପଢିବା ପାଇଁ ପ୍ରବଳ ଇଚ୍ଛା। ଝିଅମାନଙ୍କର ଉଚ୍ଚଶିକ୍ଷା ପାଇଁ ସେତେବେଳେ ପରାଧୀନ ପୋଲାଣ୍ଡରେ କୌଣସି ବ୍ୟବସ୍ଥା ନଥାଏ। ସେଥିପାଇଁ ଫ୍ରାନ୍ସର ପ୍ୟାରିସ ନଗର ଯିବାକୁ ହେବ। ଅର୍ଥାଭାବ ଓ ଦାରିଦ୍ର୍ୟ ତାଙ୍କ ଆଗରେ ଏକ ବିରାଟ ପାହାଡ଼ ଭଳି ଠିଆ ହେଲା। ବାପା ଚାକିରିରୁ ଅବସର ନେଲେଣି, ବଡ ଭଉଣୀ ବ୍ରନିଆ ବିବାହ କରି ଚାଲିଗଲେଣି। ମାନିଆ କେତେକ ଧନୀ ଘରର ଲୋକଙ୍କ ଘରେ ଟ୍ୟୁସନ କରି କିଛି ଅର୍ଥ ରୋଜଗାର କଲେ। ଦିନେ ସେ ସାମାନ୍ୟ ସଞ୍ଚିତ ଅର୍ଥ ଧରି ପିତାଙ୍କଠାରୁ ବିଦାୟ ନେଲେ ପ୍ୟାରିସ ଚାଲିଗଲେ। ସେଠାରେ ସେ ପ୍ରସିଦ୍ଧ ସର୍ବନ ବିଶ୍ୱବିଦ୍ୟାଳୟର ବିଜ୍ଞାନ ବିଭାଗରେ ନାମ ଲେଖାଇଲେ। ବର୍ତ୍ତମାନ ଆର ସାରାଂଶ ଜାଣିବା ନା କଣ ହେଇଛି ଦେଖ। ମାନିଆଙ୍କର ସ୍ମୃତି ଶକ୍ତି ଥିଲା ଅସାଧାରଣ। ସେ କଣ ଗୋଟିଏ ବହିକୁ ନା କବିତାକୁ ହଉ ଯେକୌଣସି କୁ ପଢୁଥିଲେ, ସେ କଣ କରୁଥିଲେ ନା ନିର୍ଭୁଲ ଭାବରେ ସେ ବହିର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ କହିପାରୁଥିଲେ। ଆଉ କଣ ଆମୂଳଚୂଳ ମାନେ କଣ ଦେଖ, ମୂଳରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ। ମନେକର ଏଇଟା ଗୋଟେ ବହି ଅଛି, ଏ ବହିର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ କଣ ପଢିକି ଏକାଥରେ ମନେ ରଖି ପାରୁଥିଲେ। ଦେଖ, ତାଙ୍କର ଅନ୍ୟ ଭାଇ ଭଉଣୀ ମାନେ କଣ କରୁଥିଲେ ନା ନାଚି କୁଦି ଡେଇଁ ଘର କମ୍ପାଇ ଯାଉଥିଲା। ସେ କଣ ଅନ୍ୟ ଭାଇ ଭଉଣୀ ମାନେ କଣ ତାଙ୍କର ବହି ଖେଳ ବୁଲା କରୁଥିଲା ବେଳେ ସେ କଣ କରୁଥିଲେ? ସବୁବେଳେ ଖାଲି ପାଠ ପଢୁଥିଲେ। ସବୁବେଳେ ଯେକୌଣସି ପ୍ରକାର ବହି ମଧ୍ୟ ସେ ପଢୁଥିଲେ। ଦିନକର ଘଟଣା କଣ ହେଇଛି ନା ତାଙ୍କର ଛୋଟ ଘରଟିରେ ବସି ଗୋଟିଏ ବହି ପଢୁଥିଲେ। ବହିର ପୃଷ୍ଠା ସେ ଏମିତି ଦେଖୁଥିଲେ, କିନ୍ତୁ ତା ପାଖରେ କଣ ହଉଛି କଣ ନାହିଁ ସିଏ ଜାଣି ପାରୁନଥିଲେ। ତାଙ୍କ ଭାଇ ଭଉଣୀ କଣ ତାଙ୍କୁ ମଜା କରିବା ପାଇଁ ସେ କଣ କଲେ, ସେ ଏମିତି ବହି ଧରିକି ବସିଛନ୍ତି। ବସିଲା ବେଳେ କଣ ସେ ପଢୁଛନ୍ତି, ତାଙ୍କର ଅନ୍ୟ କୁଆଡେ ଧ୍ୟାନ ନଥିଲା। ତାଙ୍କ ଭାଇ ଭଉଣୀ ମାନେ କଣ କଲେ, ତାଙ୍କର ଘରେ ଯେତିକ ଚୌକି ଟେବୁଲ ଥିଲା ତାଙ୍କ ଉପରେ ଆଣି ଲଦି ଦେଲେ। ହେଲେ ମଧ୍ୟ ସେ ଜାଣି ପାରୁନଥିଲେ ଯେ ତାଙ୍କ ଉପରେ ଚୌକି ଆଣିକି ଲଦି ଦେଇଛନ୍ତି ତାଙ୍କ ଭାଇ ଭଉଣୀ ମାନେ। ଯେତେବେଳେ ତାଙ୍କର ବହି ପଢା ସରିଲା, ସେତେବେଳେ ସେ ଯେତେବେଳେ ଏମିତି ଥିଲେ ମୁଣ୍ଡ ଉଠେଇଲେ, ସେତେବେଳକୁ କଣ ହେଲା, ସେ ଚୌକି ଗୁଡାକ ଦୁଲଦାଲ ହେଇ ତଳେ ପଡିଗଲା। ତାପରେ କଣ ହେଲେ, ସମସ୍ତେ ତାଙ୍କ ଭାଇ ଭଉଣୀ ଗୁଡାକ ହସିଲେ, ତାଙ୍କ ସହିତ ମାନିଆ ମଧ୍ୟ ହସିଦେଲେ। ଦେଖ, ମାନିଆଙ୍କୁ ଯେତେବେଳେ 10 ବର୍ଷ ହେଇଥିଲା, ତାଙ୍କ ମା ଇହଧାମ ତ୍ୟାଗ କଲେ। ଇହଧାମ ମାନେ କଣ? ମର୍ତ୍ତ୍ୟ ଜଗତ। ଇହଧାମ ମାନେ କଣ? ମର୍ତ୍ତ୍ୟ ଜଗତ। ଏକାଗ୍ର ମାନେ ଏକ ମନ। ସେତେବେଳକୁ ତାଙ୍କୁ ଦେଖ, 2 ବର୍ଷ ପୂର୍ବରୁ ଟାଇଫଏଡ ରୋଗରେ ତାଙ୍କର ସବା ସାନ ଭଉଣୀ ଜୋସିଆଙ୍କର ମଧ୍ୟ ମୃତ୍ୟୁ ହୋଇଗଲା। ମା ମରିଗଲେ, ଭଉଣୀ ମଧ୍ୟ ମରିଗଲେ। ତାପରେ କଣ ତାଙ୍କୁ ଘରର କାମର ବହୁତ ଦାୟିତ୍ୱ ବଢିଗଲା। ମା ଥିଲେ ମା ସବୁ କାମ କରିଦେଇ ପାରିଥାନ୍ତେ, କିନ୍ତୁ ମାଙ୍କର ରୋଷେଇବାସ ସବୁ କାମ ତାଙ୍କୁ କରିବାକୁ ପଡୁଥିଲା, ପୁଣି ପାଠ ମଧ୍ୟ ତାଙ୍କୁ ପଢିବାକୁ ପଡୁଥିଲା। ସେ କଣ ଏମିତି ତାଙ୍କୁ ପାଠ ପଢାରେ ଏତେ ମଜା ଯାଉଥିଲେ ଯେ ତାଙ୍କର ପଢୁଥିବା ବହି ସେ ପଢୁଥିଲେ, ତାଙ୍କ ବହି ପଢା ତାଙ୍କୁ ବହି ଏତେ ପ୍ରିୟ ଥିଲା ଯେ ସେ ତାଙ୍କର ପଢିବା ବହି ସାରିଯାଉଥିଲେ, ତା ସହିତ ତାଙ୍କ ବଡ ଭଉଣୀ ଯୋଉ ପାଠ ଗୁଡାକ ପଢୁଥିଲେ, ଯୋଉ ବହି ପଢୁଥିଲେ, ସେ ମଧ୍ୟ ବହି ସେ ପଢି ଦେଇକି ସେଇଟା ମଧ୍ୟ ସରାଇ ଦଉଥିଲେ। ଶେଷରେ କଣ ତାଙ୍କ ବାପାଙ୍କର ଯୋଉ ଆଲମିରା ଥିଲା ଗୋଟିଏ, ସେ ଖଣ୍ଡ ଖଣ୍ଡ ବହି କାଢିକି ସେଥିରୁ ସେ ବହି ଶେଷରେ ମଧ୍ୟ ସେ ପଢିଦେଲେ। ତଥାପି ତାଙ୍କର ବହି ପଢାରେ ବହୁତ ଆଗ୍ରହ। ଶେଷରେ କଣ ହେଲେ, ସେ ସବୁବେଳେ ଯୋଉ ଶ୍ରେଣୀରେ ପଢୁଥିଲେ, ସବୁବେଳେ ସେ କଣ କରୁଥିଲେ? ପ୍ରଥମ ହେଉଥିଲେ। ଆଉ କଣ ନା, ଶେଷ ମାଧ୍ୟମିକ ପରୀକ୍ଷାରେ ସେ ଗୋଟିଏ ସ୍ୱର୍ଣ୍ଣ ପଦକ, ମାନେ ସୁନାର ଗୋଟିଏ ପଦକ ଲାଭ କରିଥିଲେ। ଏଇ ସ୍ୱର୍ଣ୍ଣ ପଦକ ଲାଭ କରିବାରୁ ତାଙ୍କ ପିତା ଅତ୍ୟନ୍ତ ଖୁସି ହେଇଗଲେ। ସେ କହିଲେ, ଏଇ ଯୋଉ ମାନିଆଙ୍କର ଏତେ ଗୌରବ, ତାଙ୍କ ମା ଥିଲେ ଦୁଃଖିନୀର ମା। ଦୁଃଖିନୀ ମାନେ କିଏ ନା ମାନିଆଙ୍କର ଏ ଯୋଉ ଗୌରବ, ତାଙ୍କ ମା ଯଦି ଥାନ୍ତେ ଆଜି ବହୁତ ଖୁସି ହେଇଯାଇଥାନ୍ତେ ବୋଲି ତାଙ୍କ ବାପା କହିଲେ। ଦେଖ, ମାନିଆଙ୍କର କଲେଜରେ ପଢିବା ପାଇଁ ପ୍ରବଳ ଇଚ୍ଛା ଥିଲା। ସେ ଯେତେବେଳେ ତାଙ୍କର ସରିଲା ପାଠ ପଢା, ସରିଲା କି ନାଇଁ ନା, ଯେତେବେଳେ ତାଙ୍କର ଦଶମ ଶ୍ରେଣୀ ପାଠ ପଢା ସରିଲା ବା +2 ସରିଲା, ତାପରେ ସେ ଅନ୍ୟ ବିଦ୍ୟାଳୟରେ ପଢିବେ ବା ଅନ୍ୟ କଲେଜରେ ପଢିବେ। ସେତେବେଳେ କଣ ତାଙ୍କୁ ପାଠ ପଢାରେ, କଲେଜରେ ପଢିବା ପାଇଁ ବହୁତ ଇଚ୍ଛା ଥିଲା। କିନ୍ତୁ ସେତେବେଳେ କଣ ହେଇଥିଲା ନା, ପୋଲାଣ୍ଡରେ କୌଣସି ବ୍ୟବସ୍ଥା ନଥିଲା, ଝିଅ ମାନଙ୍କର ପାଠ ପଢିବା ପାଇଁ କୌଣସି ବ୍ୟବସ୍ଥା ନଥିଲା। ସେଥିପାଇଁ କଣ ଅନ୍ୟ ଫ୍ରାନ୍ସର ପ୍ୟାରିସ ନଗର ଯିବାକୁ ପଡୁଥିଲା। କିନ୍ତୁ କଣ ତାଙ୍କେ ବହୁତ ତାଙ୍କର ଅର୍ଥାଭାବ ଥିଲା, କିନ୍ତୁ ସେ ଯାଇପାରୁନଥିଲେ। କଣ କରିବେ ନା, ତାଙ୍କ ବାପା ମଧ୍ୟ ଚାକିରିରୁ ଅବସର ପାଇଗଲେ, ମାନେ ରିଟାୟାର୍ଡ ହେଇଗଲେ, ଆଉ ତାଙ୍କ ପାଖରେ ଅର୍ଥ ନଥିଲା। ସେ କଣ କରିଥିଲେ? କେତେକ ଧନୀ ଘରେ ଟ୍ୟୁସନ କରୁଥିଲେ। ପିଲାମାନଙ୍କୁ ଟ୍ୟୁସନ କରି କିଛି ଅର୍ଥାଭାବ କରି ବାପାଙ୍କ ଠାରୁ ବିଦାୟ ନେଇ ସେ କଣ ପଢିବା ପାଇଁ ଗଲେ। କୋଉଠି ଗଲେ ନା, ପ୍ରସିଦ୍ଧ ସର୍ବନ ବିଶ୍ୱବିଦ୍ୟାଳୟ ଯାଇକି ବିଜ୍ଞାନ ବିଭାଗରେ ନିଜର ନାମ ଲେଖାଇଥିଲେ। ଆଜି ପାଇଁ ଏତିକି ଭାଇ ଭଉଣୀ।
ସେ ନଈକୁ ପଶୁମାନେ
ପାଣି ପିଇବାକୁ ଯାଉଥିଲେ।